କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ସର୍ଗିଗୁଡା ସାହାଜଖୋଲା ଭିତରେ ଥିବା ଏକ ପୋଲକା ଜଙ୍ଗଲରେ ରହୁଥିବା ୫ ଜଣ ବନବାସୀଙ୍କ ଘର କେହି ଦୁର୍ବୁତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ବଡପୋଠାଗୁଡା ପଂଚାୟତ ୬ ପରିବାର ଓ ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁର ୫ ଜଣ ପରିବାର ଦୀର୍ଘ ୫ ବର୍ଷ ହେବ ପାଖାପାଖି ରହୁଥିଲେ। ହେଲେ ଗତକାଲି କିଛି ଦୁର୍ବୁତ୍ତ ଅପରାହ୍ନରେ ପହଞ୍ଚି ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଜାଳି ଦେଇଥିବା ଜଣାପଡ଼ିଛି। ଘର ପୋଡ଼ିଯିବା ଫଳରେ ୫ ପରିବାର ଏବେ ବେଘର ହୋଇ ବାହାରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ନିଆଁରେ ପୋଡ଼ି ଚାଉଳ, ଟଙ୍କା, ଲୁଗାପଟା ଓ ଜରୁରୀକାଳୀନ କାଗଜପତ୍ର ପୋଡ଼ି ଯାଇଥିବାରୁ ପରିବାର ଏବେ ବେସାହାରା ହୋଇ ପଡ଼ି ରହିଛନ୍ତି। ଅଭିଯୋଗ ପରେ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ବୃତ୍ତମାନେ ବନ ବିଭାଗର ନିର୍ଦ୍ଦେଶରେ ଏହିଭଳି କରିଥିବା ପରିବାର ଲୋକମାନେ ସନ୍ଦେହ କରୁଥିବା ବେଳେ ଜଙ୍ଗଲ ସୁରକ୍ଷା କମିଟି ସଭାପତି ସିଧାସଳଖ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଏହି ବିପନ୍ନ ପରିବାର ପ୍ରଶାସନ ନିକଟରେ ସହାୟତା ଦେବାକୁ ଦାବି କରିଛନ୍ତି।
ଆଜ୍ଞା, କାଲି ଏମାନେ ମିଟିଂ କଲେ କେଁ ପରଦିନ ମିଟିଂ କରି କରି ନାଇଁ ସେ ଗଣା ଗୋଟେ କହିଲେ, ସେ ଡାକି ଡାକି ବୁଲିଲା କେଁ ଜନା ଭଙ୍ଗେ ମୁଁ ତାକର ଜଙ୍ଗଲ ନେଇ ରଖେଇ ଦଉଁ ବୋଲିକରି ଯାହା ତାହା କହି କରି ସେମାନେ ମିଟିଂ କଲେ କେଁ। ମିଟିଂ ତ ଆମେ ନିଜେ ଆଜ୍ଞା କି ନି ଶୁନି, ଏବେ ଶୁଣୁଛୁ ଯେ ସେମାନେ ମିଟିଂ କରି କରି ସେମାନେ ଆସିଥିଲେ କେଁ ଏଇଟା ଜନା ଭଙ୍ଗାବାକେ। ତେନକେ ଆଜ୍ଞା ଜନା ଭଙ୍ଗାଲେ, ଜନା ଭଙ୍ଗାଲେ ଆମେ ପରିବାର ସବୁ ଗଲୁ, ଦେଖିଲୁ ଯେ ଜନା ଭଙ୍ଗୁଛନ୍। ଜନା ଭଙ୍ଗାବା ଭିତରେ ତ ଗୋଇଲ ମାଟ ଯାହା ଟୁଣେ ଆସିଲା ଯେନ୍ଟା ସେମାନେ ବି କହିଲେ, ଆମେ ବି କହିଲୁ। ହେବାଟୁ ଫିରୁଛୁ ତ ଆଜ୍ଞା ବାଟେ ନିଆଁ ଜଲୁଛି ନା ଯେ ଆଜ୍ଞା ସନ୍ଦେହ କରୁଛୁ ସେ କମିଟି ସେ ଜଙ୍ଗଲ ଫରେଷ୍ଟର ମନକେ।
ଆଜ୍ଞା, କାଲି କହୁଛି ଦଲାସନେ ଆଜ୍ଞା, ତମେ ଜଙ୍ଗଲ ମାରିଛ, ତମର ବାପାରଟା କି ତମର ଅର୍ଜଲାଟା କି? ଇଟା ଆମର ଜଙ୍ଗଲ, ଆମର ଭୂଇଁ, ତମେ ନିକଲ ହ, ତମକେ ମାରିଦେମୁ ହାନିଦେମୁ ବେଲେ ଆଜ୍ଞା ଆରି ଆମର ଚାଷ କଲାଟାକେ ତମର ଜଣା ଭଙ୍ଗେଇ ନେମୁ ଡଙ୍ଗର ଜଣାକେ ମିଟିଂ କଲେ ତାଲା ଗାଁନେ। ଆରି ଆସନେ ଆରି ଡାକି ଡାକି ବୁଲନେ ଗାଁ ଗାଁକେ ଜନା ଭଙ୍ଗି ଯୁଁ ବେଲେ ଆରି ଆସନେ ଆଜ୍ଞା 40-30ଟା ଲୋକ ଆରି ଜନାକେ ଭଙ୍ଗେଲେ। ଜନାକେ ଭଙ୍ଗାଲାକେ ଆଜ୍ଞା ଆମେ ହେବାଟେ ସବୁ ପରିବାର ପଲିଗନୁ। ଆସିଲେ ଆଜ୍ଞା ଆମର ଘର କୁରିଆକେ ସେମାନେ ଜୁଏ ଚାପି ଦେଲେ। ସେ କି କିଏ ସେ ଜୁଏ ଚାପି ଦେଲା ଯେ ଆଜ୍ଞା ଆମେ ଦେଖିନି।
ନାଇଁ, ସେ ବିଷୟରେ ମୁଁ କିଛି ଜାଣେ ନାହିଁ ଆଜ୍ଞା। ମୁଁ କାଲି ଟୋଟାଲି ମୁଁ ଘରେ ଥିଲି। ମୋର କ୍ଷେତରେ ମୁଁ ଧାନରେ ଔଷଧ ସ୍ପ୍ରେ କରିବା ପାଇଁ ଯାଇଥିଲି। ଆର୍ ସେମାନେ ଯେଉଁ ଘର ପୋଡ଼ି ଆଲିଗେସନ୍ ଆଣୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମୁଁ ସେ ବିଷୟରେ ଜାଣିନାହିଁ। ଆଉ ସେଇଟା କେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ହେଇନାହିଁ କି କମିଟିର ନିର୍ଦ୍ଦେଶରେ ବି ହେଇନାହିଁ। ପବ୍ଲିକ୍ ସେଇଟା ଯାଇଥିଲେ, ମକା ଭାଙ୍ଗୁଛନ୍ତି, ଭାଙ୍ଗିକରି ଖାଇଛନ୍ତି ବୋଲୁଛନ୍ତି, ସେଇଟା ମୁଁ ଶୁଣିବାକୁ ପାଉଛି। ଆଉ ଯେଉଁ ଘର ପୋଡ଼ି କଥା କହୁଛନ୍ତି, ସେ ଘର ପୋଡ଼ି ସେଇଟା ସେମାନେ ଗୋଟେ କମିଟି ନାଁରେ ମିଛ କେସ୍ କରିକରି ଫସେଇବୁ ବୋଲିକରି ସେଇଟା ଚିନ୍ତା କରୁଛନ୍ତି।
Bureau report, Konark news.